ନମସ୍କାର, ଚୁଟକିରେ ବଡ଼ ଖବର ସହ ମୁଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଦେଖିବା ହେଡଲାଇନ୍ସ। ବାୟୁ ପ୍ରଦୂଷଣରେ ରେକର୍ଡ ଭାଙ୍ଗିଲା ଓଡ଼ିଶା। ତାଳଚେର 355 ଓ ଅନୁଗୁଳ 328 AQI ସହ ସବୁଠୁ ଅଧିକ ପ୍ରଦୂଷିତ ସହର। ଦେଶର 5 ପ୍ରଦୂଷିତ ସହର ମଧ୍ୟରେ ଓଡ଼ିଶାର 4 ସହର। ଗହଣା ଦୋକାନରୁ ପୋଛି ନେଲେ, ତାଲା ଭାଙ୍ଗି ପଶିଲେ, କଳାକନା ବୁଲାଇଲେ। ତକତପୁର ଛକରେ ଥିବା ମହାପାତ୍ର ଜୁଏଲର୍ସରୁ ଚୋରି। ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଗହଣା ଚୋରି। ଚିଲିକାରେ ପ୍ରଶାସନର କଟକଣାକୁ ଫୁ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ବେଖାତିର କରି 11ଟା ପୂର୍ବରୁ ଯାତ୍ରୀବାହୀ ଡଙ୍ଗା ଚଳାଚଳ ଆରମ୍ଭ କଲେ ଡଙ୍ଗା ଚାଳକ। ଜହ୍ନିକୁଦା ଘାଟରୁ ସାତପଡ଼ା ଅଭିମୁଖେ ଚାଲିଛି ଯାତ୍ରୀବାହୀ ଡଙ୍ଗା। ଚିଲିକା ଘାଟରେ ତାଲା ବନ୍ଦ କରି କଟକଣା ଜାରି କରିଥିଲା ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ। ସମ୍ବଲପୁର କୁଚିଣ୍ଡା ରେଞ୍ଜରେ ରାସ୍ତାରେ ବୁଲୁଛି ଅସୁସ୍ଥ ଦନ୍ତା। ହାତୀର ପଛ ଗୋଡ଼ରେ ଗଭୀର କ୍ଷତ। ଅସୁସ୍ଥ ହାତୀର ଚିକିତ୍ସା ବନ ବିଭାଗ ଯଥାଶୀଘ୍ର କରିବାକୁ ଗାଁ ଲୋକଙ୍କ ଦାବି। ତେଲନଦୀ ବ୍ରିଜ ତଳେ ପଡ଼ି ରହିଛି ବ୍ୟବସାୟୀଙ୍କ ମୃତଦେହ। ବଲାଙ୍ଗୀର ତୁଷୁରା ଗୁଡ଼ଭେଳା ରାସ୍ତାରେ ତେଲନଦୀ ବ୍ରିଜ ତଳେ ପଡ଼ିଛି ଶବ। ମୃତକ ଦେଉଳଗୁଡ଼ିର ନଟରାଜ ଥାନପତି ହୋଇଥିବା ସୂଚନା। ହତ୍ୟା ନା ଆତ୍ମହତ୍ୟା, ବଢ଼ିଲା ସନ୍ଦେହ। ନିର୍ଣ୍ଣାୟକ ମୋଡ଼ରେ ମାଓ ଦମନ ଅଭିଯାନ। ସରଣ୍ଡା ଜଙ୍ଗଲକୁ ଘେରିଛନ୍ତି 10,000 ଯବାନ। ଚାଲିଛି ଜୋରଦାର ସର୍ଚ୍ଚ ଅପରେସନ। 3 ଟପ୍ ମହିଳା ମାଓବାଦୀଙ୍କ ମୁଣ୍ଡ ଉପରେ ଲକ୍ଷେ ଲେଖାଏଁ ପୁରସ୍କାର ରାଶି। ଆଜି ପବିତ୍ର ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଦେବାଭିଷେକ ନୀତି। ସ୍ୱର୍ଣ୍ଣ ଅଳଙ୍କାରରେ ସଜେଇ ହୋଇ ରାଜରାଜେଶ୍ୱର ବେଶରେ ଦର୍ଶନ ଦେବେ ଚତୁର୍ଦ୍ଧାମୂର୍ତ୍ତି। ଶ୍ରୀକ୍ଷେତ୍ରରେ ପ୍ରବଳ ଜନସମାଗମ। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଉରକେଲା ବନ୍ଧମୁଣ୍ଡା ରେଳ ସେକ୍ସନରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ରାଉରକେଲା ବନ୍ଧମୁଣ୍ଡା ରେଳ ସେକ୍ସନରେ ମାଲବାହୀ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଛି। ଚକ୍ରଧରପୁର ରେଳମଣ୍ଡଳ ଅନ୍ତର୍ଗତ ବନ୍ଧମୁଣ୍ଡା ରେଳବାଇ ସେକ୍ସନରେ ହାୱଡ଼ା ମୁମ୍ବାଇ ମୁଖ୍ୟ ରେଳମାର୍ଗର ଅପଲାଇନରେ ଏକ ମାଲଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ବନ୍ଧମୁଣ୍ଡାର କେକେ ବିନ୍ ସମ୍ମୁଖରେ କିଲୋମିଟର ପୋଲ 408/11 ଇ ନିକଟରେ ଏହି ଘଟଣା ଘଟିଛି। ବନ୍ଧମୁଣ୍ଡାରୁ ରାଉରକେଲା ଅଭିମୁଖେ ଯାଉଥିବା ଏନବକ୍ସ ମାଲଗାଡ଼ିର ଦୁଇଟି ବଗି ହଠାତ୍ ଲାଇନ୍ରୁ ବାହାରକୁ ଆସି ପଡ଼ିଥିଲା। ଖବର ପାଇବା ସହିତ ରେଳବାଇ ଅପରେଟିଂ ଇଞ୍ଜିନିୟରିଂ ଏବଂ କ୍ୟାରେଜ ୱାଗନ ବିଭାଗର କର୍ମଚାରୀ ଓ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ମାଲଗାଡ଼ିକୁ ପୁନର୍ବାର ଲାଇନ୍ରେ ଚଢ଼ାଇବା କାମରେ ଲାଗିପଡ଼ିଛନ୍ତି। ନୂଆବର୍ଷ ଆରମ୍ଭ ହେବାର 72 ଘଣ୍ଟା ମଧ୍ୟରେ ଏହା ଚକ୍ରଧରପୁର ରେଳମଣ୍ଡଳ ତଥା ବନ୍ଧମୁଣ୍ଡା ରେଳବାଇ ସେକ୍ସନର ପ୍ରଥମ ରେଳ ଦୁର୍ଘଟଣା। ଦୁର୍ଘଟଣା ପରେ ଦୀର୍ଘ ସମୟ ପର୍ଯ୍ୟନ୍ତ ରେଲୱେ ପକ୍ଷରୁ କୌଣସି ଆପାତକାଳୀନ ସତର୍କ ସଂକେତ ବଜାଯାଇ ନଥିବାରୁ ଘଟଣାକୁ ଲୁଚାଇବାକୁ ଚେଷ୍ଟା ହେଉଛି ବୋଲି ଚର୍ଚ୍ଚା ଜୋର ଧରିଛି। ଏ ଘଟଣା ପୁଣି ଥରେ ଚକ୍ରଧରପୁର ରେଳମଣ୍ଡଳର ସୁରକ୍ଷିତ ଟ୍ରେନ୍ ପରିଚାଳନାକୁ ନେଇ ପ୍ରଶ୍ନ ଉଠାଇଛି। ଗହଣା ଦୋକାନରୁ ଚୋରି, ତାଲା ଭାଙ୍ଗି ପଶିଲେ, କଳାକନା ବୁଲାଇଲେ। ଗତକାଲି ରାତିରେ ବାରିପଦା ସହର ଭଞ୍ଜପୁର ଥାନା ଅନ୍ତର୍ଗତ ତକତପୁର ଛକ ନିକଟରେ ଥିବା ମହାପାତ୍ର ଜୁଏଲର୍ସରୁ ଚୋରି ହୋଇଛି। ଘଟଣାସ୍ଥଳରେ ଭଞ୍ଜପୁର ପୁଲିସ ତନାଘନା ଚଳାଇଛି। ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଗହଣା ଚୋରି ହୋଇଥିବା ସୂଚନା ମିଳିଛି। ଶିକ୍ଷକ ଅଭାବରୁ ସ୍କୁଲରେ ତାଲା, ଧାରଣାରେ ଛାତ୍ରଛାତ୍ରୀ। ଅଭିଭାବକଙ୍କ ସହ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଦଶରଥପୁର ବ୍ଲକ ଶିକ୍ଷାମଣ୍ଡଳ ଅଧୀନ କୁଳସାହି ପ୍ରାଥମିକ ବିଦ୍ୟାଳୟରେ। ଏଠାରେ 70 ପିଲାଙ୍କ ପାଇଁ ମାତ୍ର 3 ଜଣ ଶିକ୍ଷକ ଥିବାବେଳେ କାହାକୁ ନ ଜଣାଇ ଜଣେ ଶିକ୍ଷକଙ୍କୁ ବଦଳି କରିଦିଆଯାଇଛି, ଯାହାକୁ ନେଇ ସ୍କୁଲରେ ତାଲା ପକାଇ ବସିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଅଭିଭାବକଙ୍କ କହିବା ଅନୁସାରେ ଅନ୍ୟ ସରକାରୀ କାର୍ଯ୍ୟରେ ଜଣେ ଶିକ୍ଷକ ବ୍ୟସ୍ତ ରହୁଥିବା ବେଳେ ଜଣେ ଶିକ୍ଷକରେ ପାଠପଢ଼ା ସମସ୍ୟା ହେଉଛି। ଏଣୁ ତୁରନ୍ତ ଆଉ ଜଣେ ଶିକ୍ଷକଙ୍କୁ ନିଯୁକ୍ତି ଦେବାକୁ ଦାବି କରିଛନ୍ତି ଅଭିଭାବକ। ପ୍ରଶାସନର କଟକଣାକୁ ଫୁ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ବେଖାତିର କଲେ ଡଙ୍ଗା ଚାଳକ। ପ୍ରଶାସନର କଟକଣାକୁ ମାନିଲେନି। ଡଙ୍ଗା ଚଳାଇବା ନେଇ 11ଟା ଯାଏ କଟକଣା ଥିବାବେଳେ 50 ମିନିଟ୍ ପୂର୍ବରୁ ଯାତ୍ରୀଙ୍କୁ ନେଇ ଡଙ୍ଗା ଚାଲିଛି। କୁହୁଡ଼ି ଏପର୍ଯ୍ୟନ୍ତ ଛାଡ଼ି ନଥିଲେ ବି ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ସମ୍ପୂର୍ଣ୍ଣ ବେଖାତିର କରାଯାଇଛି। ଘାଟରେ ସ୍ଥାନୀୟ ପ୍ରଶାସନ ଥିଲେ ମଧ୍ୟ ଡଙ୍ଗା ଚାଳକଙ୍କୁ ଅଟକାଇ ନାହାନ୍ତି। ଫଳରେ ଆବଶ୍ୟକଠାରୁ ଅଧିକ ଯାତ୍ରୀଙ୍କୁ ନେଇ ଜହ୍ନିକୁଦା ଘାଟରୁ ସାତପଡ଼ା ଅଭିମୁଖେ ଯାତ୍ରୀବାହୀ ଡଙ୍ଗା ଚାଲିଛି। ଆଜି ଚିଲିକା ଘାଟରେ ତାଲା ବନ୍ଦ କରି କଟକଣା ଜାରି କରିଥିଲା ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ। ହେଲେ ତାକୁ ବେଖାତିର କରି ଚିଲିକାରେ ଯାତ୍ରୀବାହୀ ଡଙ୍ଗା ଚଳାଚଳ ଆରମ୍ଭ କଲେ ଡଙ୍ଗା ଚାଳକ। କେବଳ ଏତିକି ନୁହେଁ, ଗୋଟିଏ ଡଙ୍ଗାରେ 40ରୁ 50 ଯାତ୍ରୀ ଆଉ 30 ବାଇକ୍। କିନ୍ତୁ କେହି ବି ଯାତ୍ରୀ ସୁରକ୍ଷା ଜ୍ୟାକେଟ୍ ପିନ୍ଧିନାହାନ୍ତି। ଲୋକଙ୍କୁ ସଚେତନ ପାଇଁ ଘାଟରେ ଥିବା ଗେଟ୍ ଆଗରେ ବୋର୍ଡ ବି ଲାଗିଛି, କିନ୍ତୁ ତାହା କେବଳ ଧର୍ମକୁ ଆଖିଠାର ଭଳି ଲାଗୁଛି। ସବୁଠୁ ବଡ଼ କଥା ହେଲା, ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସ୍ଥାନୀୟ ପ୍ରଶାସନ ଓ ପୁଲିସ ବି ଏଠାରେ ଜଗିଛି, କିନ୍ତୁ ସେମାନଙ୍କର ବି ଡଙ୍ଗା ଚାଳକଙ୍କ ଦାୟିତ୍ୱହୀନତା ପ୍ରତି ନଜର ନାହିଁ।
ଏଠାରେ ପ୍ରଶ୍ନ ଉଠୁଛି, ବିନା ଲାଇଫ୍ ଜ୍ୟାକେଟ୍ରେ ଯଦି କିଛି ଅସୁବିଧା ହୁଏ କିଏ ଦାୟୀ ହେବ? କାହିଁକି ପ୍ରଶାସନର ନିର୍ଦ୍ଦେଶକୁ କିଏ ବି ମାନିବାକୁ ନାରାଜ? ଠାକୁରଙ୍କ କୋଠଘରୁ ସବୁ ଲୁଟି ନେଲେ ଦୁର୍ବୃତ୍ତ। ପୁରୀ ଜିଲ୍ଲା ବଳଙ୍ଗା ଥାନା କନ୍ୟାକୁଦ ଲୋକନାଥ ମନ୍ଦିର କୋଠଘରେ ଦୁର୍ବୃତ୍ତମାନେ କଳାକନା ବୁଲାଇ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟି ନେଇଛନ୍ତି। ଅଭିଯୋଗ ପରେ ମାମଲା ରୁଜୁ କରି ତଦନ୍ତ କରୁଛି ପୁଲିସ। ମନ୍ଦିରକୁ ଲାଗିଥିବା କୋଠଘରେ ଠାକୁରଙ୍କ ପିତ୍ତଳ ହଣ୍ଡା, ପିତ୍ତଳ କୁଣ୍ଡ, 200 ଢାଳ, 25ଟି ଭୋଗ ଥାଳି ସହିତ ଅନ୍ୟାନ୍ୟ ପିତ୍ତଳ ସାମଗ୍ରୀ ରହିଥିଲା, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଗତ 30 ତାରିଖରେ ରାତି ପହୁଡ଼ ପରେ ପୂଜକ କୋଠଘରେ ତାଲା ପକାଇ ସାରି ଘରକୁ ଫେରିଥିଲେ। ତେବେ ତା ପରଦିନ ଭୋରରୁ ଆସି ମନ୍ଦିର ଖୋଲିଲା ବେଳକୁ ଲୁଟ୍ ହୋଇଥିବା ଜାଣି ପୁଲିସରେ ଅଭିଯୋଗ କରିଛନ୍ତି। ପ୍ରଦୂଷଣରେ ରେକର୍ଡ ଭାଙ୍ଗିଲା ଓଡ଼ିଶା। ଲଗାତାର 2 ଦିନ ହେଲା ତାଳଚେର ଓ ଅନୁଗୁଳ ଦେଶର ସବୁଠୁ ପ୍ରଦୂଷିତ ଦୁଇଟି ସହର। ଆଜି ସକାଳ 8ଟା ସୁଦ୍ଧା 300ରୁ ଅଧିକ ଏକ୍ୟୁଆଇ ସହ ବାୟୁର ମାନ ଅତି ଖରାପ ସ୍ତରରେ ଥିବା ଦେଶର 5 ସହର ମଧ୍ୟରେ ରହିଛନ୍ତି ଓଡ଼ିଶାର 4 ସହର। ଆଜି ମଧ୍ୟ 355 ଏକ୍ୟୁଆଇ ସହ ତାଳଚେର ଦେଶର ସବୁଠୁ ପ୍ରଦୂଷିତ ସହର ହୋଇଥିବା ବେଳେ 328 ଏକ୍ୟୁଆଇ ସହ ଅନୁଗୁଳ ଦ୍ୱିତୀୟ, 322 ଏକ୍ୟୁଆଇ ସହ ବାରିପଦା ଦେଶର ତୃତୀୟ ପ୍ରଦୂଷିତ ସହର ରହିଛି। ସେପରି ଭୁବନେଶ୍ୱରରେ ଏକ୍ୟୁଆଇ ରହିଛି 303। ତେବେ ଗତକାଲି ରାଜଧାନୀ ଦିଲ୍ଲୀରେ ବାୟୁର ମାନ 236 ଥିଲାବେଳେ ଆଜି ସକାଳ 8ଟାରେ 235 ରହିଛି। ସେପରି ଗତକାଲି ଦେଶର 9 ପ୍ରଦୂଷିତ ସହର ମଧ୍ୟରେ ଥିଲା ଓଡ଼ିଶାର 7ଟି ସହର। ରାସ୍ତାରେ ବୁଲୁଛି ଅସୁସ୍ଥ ଦନ୍ତା। ସମ୍ବଲପୁର ଜିଲ୍ଲା ବାମରା ବନ୍ୟପ୍ରାଣୀ ଡିଭିଜନ କୁଚିଣ୍ଡା ରେଞ୍ଜ ତୁରେଇ ଦୈତାରୀପାଲି ରାସ୍ତାରେ ଏକ ଦନ୍ତା ହାତୀ ଜଙ୍ଗଲ ଭିତରୁ ବାହାରି ଆସି ରାସ୍ତାରେ ବୁଲୁଥିଲା। ତାକୁ ଦେଖି ରାସ୍ତାରେ ଯାଉଥିବା ଯାତ୍ରୀମାନେ ଅଟକି ଯାଇଥିଲେ। ପରେ ହାତୀଟି ସ୍ଥାନୀୟ ଶିବ ମନ୍ଦିର ଆଡ଼େ ଚାଲିଯାଇଥିବା ବେଳେ କିଛି ଲୋକ ହାତୀର ପଛ ଗୋଡ଼ରେ କ୍ଷତ ଚିହ୍ନ ଥିବା ଦେଖିବାକୁ ପାଇଥିଲେ। ବନ ବିଭାଗ ତୁରନ୍ତ ହାତୀର ଚିକିତ୍ସା କରାଇବାକୁ ଦାବି କରିଛନ୍ତି ଲୋକେ। ତେଲ ନଦୀ ବ୍ରିଜ୍ ତଳେ ପଡ଼ି ରହିଛି ମୃତଦେହ। ହତ୍ୟା ନା ଆତ୍ମହତ୍ୟା ତାକୁ ନେଇ ବଢ଼ିଲା ସନ୍ଦେହ। ବଲାଙ୍ଗୀର ଜିଲ୍ଲା ତୁସୁରା ଗୁଡ଼ଭେଳା ରାସ୍ତା ଉପରେ ଥିବା ତେଲ ନଦୀ ବ୍ରିଜ୍ ତଳେ ତେଜରାତି ଦୋକାନୀଙ୍କ ମୃତଦେହ ପଡ଼ି ରହିଥିବା ସକାଳୁ ସକାଳୁ ଦେଖିଛନ୍ତି ଲୋକେ। ଲୋକଙ୍କ ଭିଡ଼ ଜମିଥିଲା ତେଲ ନଦୀ ବ୍ରିଜ୍ ଉପରେ। ତେବେ ବ୍ୟବସାୟୀ ଜଣଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଛି ନା ଆତ୍ମହତ୍ୟା କରିଛନ୍ତି ତାକୁ ନେଇ ସନ୍ଦେହ ବଢ଼ିଛି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି ତୁସୁରା ପୁଲିସ। ବ୍ରିଜ୍ ତଳେ ପଡ଼ିଥିବା ମୃତଦେହଟି ତୁସୁରା ଥାନା ଦେଉଳଗୁଡ଼ିର ନଟରାଜ ଥାନାପତିଙ୍କର ବୋଲି ପୁଲିସ ସୂଚନା ଦେଇଛି। ସରଣ୍ଡା ଜଙ୍ଗଲକୁ ଘେରି ରହିଛନ୍ତି 10,000 ଯବାନ। 3 ଟପ୍ ମହିଳା ମାଓବାଦୀଙ୍କ ମୁଣ୍ଡ ଉପରେ ରହିଛି ଲକ୍ଷ ଲେଖାଏଁ ପୁରସ୍କାର ରାଶି। ସୀମାନ୍ତ ସରଣ୍ଡା ଜଙ୍ଗଲରେ ଜୋର ଧରିଛି ମାଓ ଦମନ ଅଭିଯାନ। ବହୁ ବର୍ଷ ଧରି ମାଓବାଦୀଙ୍କ ଗଡ଼ ଭାବେ ପରିଚିତ ଏହି ଅଞ୍ଚଳକୁ ବର୍ତ୍ତମାନ ପ୍ରାୟ 10,000 ସୁରକ୍ଷାକର୍ମୀ ଘେରି ରହି ଅଭିଯାନ ଚଳାଉଛନ୍ତି। ସରଣ୍ଡା ଜଙ୍ଗଲକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ନେବା ପାଇଁ ସୀମାନ୍ତରେ ଓଡ଼ିଶା ପୁଲିସ ମଧ୍ୟ ସୁରକ୍ଷା ବଳଙ୍କୁ ସହଯୋଗ କରୁଛି। ଜରାଇକେଲା, ଚାନ୍ଦିପୋଷ, କରମପଦା, ମନୋହରପୁର, ଆନନ୍ଦପୁର ଏବଂ ଛୋଟା ନାଗତା ଭଳି ସୀମାନ୍ତ ଅଞ୍ଚଳଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପଡ଼ୋଶୀ ଛତିଶଗଡ଼ରେ ନୂଆବର୍ଷର ପ୍ରଥମ ଦିନରୁ ଅପରେସନ ଖତମା ଆରମ୍ଭ ହୋଇଛି। ପଡ଼ୋଶୀ ଛତିଶଗଡ଼ରେ ନୂଆବର୍ଷର ପ୍ରଥମ ଦିନରୁ ଅପରେସନ ଖାତମା ଆରମ୍ଭ ହୋଇଛି। ମାଓ ବିରୋଧୀ ଅଭିଯାନକୁ ବଳ ଦେବା ପାଇଁ ଝାଡ଼ଖଣ୍ଡ ସରକାର 3 ମାଓବାଦୀଙ୍କ ପାଇଁ ପୁରସ୍କାର ରାଶି ଘୋଷଣା କରିଛନ୍ତି। ଚାଇଁବସାର 3 ମହିଳା ମାଓବାଦୀ ଫୁଲମଣି କୋଡ଼ା, କୋଡ଼ମଣି କୋଡ଼ା ଏବଂ ଚୋଗପୂର୍ତ୍ତିଙ୍କ ପାଇଁ 1 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ଘୋଷଣା କରାଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅଁଳାବେରେଣୀ ଫରେଷ୍ଟ ଅଧୀନ ଖଟୁଆହତା ଇଟା ଫ୍ୟାକ୍ଟ୍ରିରେ କାମ କରୁଥିବା ଜଣେ ଶ୍ରମିକଙ୍କୁ ଦଳି ମାରିଦେଲା ହାତୀ। ମୃତକ ବିଜାଡିହ ଗାଁର ରେଞ୍ଛା ବେହେରା ପାଖ ଜଙ୍ଗଲକୁ ଶୌଚ ପାଇଁ ଯାଇଥିବା ବେଳେ ହାତୀଟି ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଅଁଳାବେରେଣୀ ମେଡିକାଲ ଓ ତାପରେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅଞ୍ଚଳରେ ଗତ କିଛିଦିନ ହେବ ହାତୀ ଆତଙ୍କ ଲାଗି ରହିଛି। ଆଜି ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କର ଦେବାଭିଷେକ ନୀତି। ସ୍ୱର୍ଣ୍ଣ ଅଳଙ୍କାରରେ ସଜେଇ ହୋଇ ରାଜରାଜେଶ୍ୱର ବେଶରେ ଦର୍ଶନ ଦେବେ ଚତୁର୍ଦ୍ଧାମୂର୍ତ୍ତି। ଗୋଟିଏ ଦିନରେ ମହାପ୍ରଭୁଙ୍କର 39ଟି ନୀତି ରହିଥିବାରୁ ବିଭିନ୍ନ ସେବାୟତ ନିଯୋଗ ସହିତ ସମନ୍ୱୟ ରଖିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଶ୍ରୀମନ୍ଦିରରେ ଦ୍ୱାଦଶ ଯାତ୍ରା ମଧ୍ୟରୁ ଦୋଳ ପୂର୍ଣ୍ଣିମା ଅନ୍ୟତମ। ପୌରାଣିକ ତଥ୍ୟ ଆଧାରରେ ଆଜିର ଦିନରେ ଶ୍ରୀରାମଚନ୍ଦ୍ର ଅଯୋଧ୍ୟାରେ ରାଜା ହୋଇଥିବା ବେଳେ ତାଙ୍କର ଅଭିଷେକ କରାଯାଇଥିଲା। ବର୍ଷକୁ ଶ୍ରୀଜୀଉଙ୍କର ଅନୁଷ୍ଠିତ ହେଉଥିବା 5ଟି ସୁନାବେଶ ମଧ୍ୟରୁ ପୌଷ ପୂର୍ଣ୍ଣିମାର ସୁନାବେଶ ଅନ୍ୟତମ। ସକାଳୁ ଦ୍ୱାରଫିଟା, ମଙ୍ଗଳ ଆଳତୀ, ଅବକାଶ ନୀତି ଶେଷ ହେବା ପରେ ଭଣ୍ଡାର ମେକାପ 3ଟି ରୂପା ବଟାରୀ ଚନ୍ଦନ ଆଣି ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଲାଗି କରିଥାନ୍ତି। ଏ ନୀତି ସମ୍ପାଦନ ପରେ ଶ୍ରୀଜୀଉଙ୍କୁ 32 ପ୍ରକାରର ମୂର୍ତ୍ତି ଅଳଙ୍କାର ଆଭୂଷଣ କରାଯାଇ ରାଜରାଜେଶ୍ୱର ବେଶ କରାଯାଏ। ଶ୍ରୀଜୀଉଙ୍କର ଦୁର୍ଲଭ ସୁନାବେଶ ଦର୍ଶନ କରିବା ଲାଗି ସକାଳୁ ସକାଳୁ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଛି ପ୍ରବଳ ଜନସମାଗମ। ଆଜି ଦୃଶ୍ୟମାନ ହେବ ଶତାବ୍ଦୀର ବିରଳ ସୁପରମୁନ୍। ଦୀର୍ଘ 113 ବର୍ଷ ପରେ ଘଟିବ ବିରଳ ସଂଯୋଗ। ଆଜି ପୌଷ ପୂର୍ଣ୍ଣିମାରେ ଚଳିତ ବର୍ଷର ପ୍ରଥମ ସୁପରମୁନ୍ ଦୃଶ୍ୟମାନ ହେବ। ତେବେ ଅନ୍ୟ ସୁପରମୁନ୍ ଅପେକ୍ଷା ଏହା ଖୁବ୍ ବିରଳ, କାରଣ ଆଜି ଚନ୍ଦ୍ର ପୃଥିବୀର ନିକଟତର ହେବା ସହିତ ପୃଥିବୀ ମଧ୍ୟ ସୂର୍ଯ୍ୟର ସବୁଠୁ ନିକଟତର ହେବେ। ତେଣୁ 2026ରେ ମୋଟ 3ଟି ସୁପରମୁନ୍ ଦେଖାଯିବାକୁ ଥିଲେ ମଧ୍ୟ ଆଜି ଜହ୍ନ ସବୁଠୁ ଉଜ୍ଜ୍ୱଳ ଦେଖାଯିବ। ଶେଷ ଥର ପାଇଁ 1912 ମସିହାରେ ଏଭଳି ସଂଯୋଗ ଆସିଥିଲା।
ସୂର୍ଯ୍ୟାସ୍ତ ପରେ ପରେ ସନ୍ଧ୍ୟା 5ଟା 45ରୁ 6ଟା ମଧ୍ୟରେ ସବୁଠୁ ବଡ଼ ଏବଂ ଉଜ୍ଜ୍ୱଳ ଦେଖାଯିବ ପୂର୍ଣ୍ଣଚନ୍ଦ୍ର। ଏହା ସ୍ୱାଭାବିକଠାରୁ 14% ବଡ଼ ଓ 30% ଉଜ୍ଜ୍ୱଳ ଦେଖାଯିବ। ଚନ୍ଦ୍ର ପୃଥିବୀ ଚାରିପଟେ ଅଣ୍ଡାକାର କକ୍ଷପଥରେ ଘୁରି ବୁଲିଥାଏ। ତେବେ ଏହା ପୃଥିବୀ ନିକଟରେ ଥିବା ଅବସ୍ଥାରେ ପୂର୍ଣ୍ଣିମା ଆସିଲେ ସୁପରମୁନ୍ ଦେଖାଯାଏ। ଏବେ ପୃଥିବୀଠାରୁ ଚନ୍ଦ୍ରର ଦୂରତା ପ୍ରାୟ 3,62,000 କିଲୋମିଟର ରହିଛି। ଅଯୋଗ୍ୟ ଘୋଷିତ ହେଲେ ସରପଞ୍ଚ। ତିନୋଟି ପିଲା ଥିବାରୁ ଅଯୋଗ୍ୟ ଘୋଷିତ ହୋଇଛନ୍ତି ବାଲେଶ୍ୱର ବସ୍ତା ବ୍ଲକ ବ୍ରାହ୍ମଣଦା ପଞ୍ଚାୟତର ସରପଞ୍ଚ ଭବାନୀ ଜେନା। ତାଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଅଯୋଗ୍ୟ ଘୋଷଣା କରାଯାଇଛି। ଭବାନୀ ଜେନାଙ୍କର ତିନୋଟି ପିଲା ଥିବାରୁ ତାଙ୍କ ପ୍ରତି ଜିଲ୍ଲା କାର୍ଯ୍ୟାଳୟ ଗ୍ରାମ ପଞ୍ଚାୟତ ବିଭାଗ ପକ୍ଷରୁ ଚିଠି କରାଯାଇ ତାଙ୍କୁ ଅଯୋଗ୍ୟ ବିବେଚିତ କରାଯାଇଛି। ନାୟବ ସରପଞ୍ଚ ମିନତୀ ଖଟୁଆଙ୍କୁ ସରପଞ୍ଚ ଦାୟିତ୍ୱ ହସ୍ତାନ୍ତର ପାଇଁ କୁହାଯାଇଛି। କୌଣସି ସରପଞ୍ଚଙ୍କର ଦୁଇଟିରୁ ଅଧିକ ପିଲା ଥିଲେ ସେମାନେ ସରପଞ୍ଚ ପଦବୀରେ ରହିପାରିବେ ନାହିଁ ବୋଲି ସାମ୍ବିଧାନିକ ନିୟମ ଅଛି। ସେହି ଦୃଷ୍ଟିରୁ ତାଙ୍କୁ ପଦବୀ ହରାଇବାକୁ ପଡ଼ିଛି। ଏ ଘଟଣା ସମଗ୍ର ବସ୍ତା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ସମୟ ସରିଛି, ଆମେ ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଦେଖୁଥାନ୍ତୁ କନକ ଡିଜିଟାଲ। ନମସ୍କାର।